ପରିଶ୍ରମର ଫଳଟା ମିଳିବ। ମୋତେ ସବୁଠୁ ଡର କି 26 ଲକ୍ଷ ବୁଣାକାର ଯେତେବେଳେ ସିନେମାଟି ଦେଖିବେ, ଆଉ ଯେହେତୁ ବୁଣାକାର ସଂଘର୍ଷ ଉପରେ ସିନେମାଟି ହେଇଛି, ତ ଆଶା କରୁଛି କି ସବୁ ବୁଣାକାରଙ୍କୁ ଭଲ ଲାଗୁ। ଆଉ ଆଜି ସ୍ପେଶାଲ ସ୍କ୍ରିନିଂ ହେଉଛି, କାଲିଠୁ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ। ଆଜି ସ୍ପେଶାଲ ସ୍କ୍ରିନିଂ ମିଡ଼ିଆ ଭାଇ ଭଉଣୀ ଆଉ କିଛି ବୁଣାକାର ଆଉ କିଛି ଇନଫ୍ଲୁଏନ୍ସର ମାନଙ୍କ ପାଇଁ, କି ଆପଣମାନେ ସିନେମା ଦେଖିଲେ ହିଁ ଆପଣମାନେ ପ୍ରଚାର ପ୍ରସାର ଆମ କଳା ସଂସ୍କୃତିକୁ କରିପାରିବେ।
ଚରିତ୍ର ଗୋଟେ
ବୁଣାକାର ଚରିତ୍ର ରେ ମାନେ ଅଭିନୟ କରିଛି। ମୋତେ ମୋ ଡାଇରେକ୍ଟର ଆଉ ପ୍ରଡ୍ୟୁସର ନିକୁଞ୍ଜ ଭାଇ ଆଉ ରାକେଶ ଭାଇ ସୁଯୋଗ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ଆଶା କରୁଛି କି ସମସ୍ତଙ୍କ ମନ ହୃଦୟକୁ ଛୁଇଁବ ସିନେମାଟି। ଯେହେତୁ ଆମର ବର୍ଷେ 2 ବର୍ଷ ହେଲାଣି ଓଡ଼ିଆ ସିନେମା ବହୁତ ଆଗକୁ ଧୀରେ ଧୀରେ ଯାଉଛି, ତ ମୋତେ ଲାଗୁଛି କି ଏଇ ସିନେମାଟି ବି ଆମର ଓଡ଼ିଆ କଳା ସଂସ୍କୃତି ଯେତେବେଳେ ଆଗକୁ ନେଇକି ଯିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶାଢ଼ୀର ହିଁ ଟୋଟାଲ ସିନେମା, ଆଉ ମେସେଜ ଆପଣମାନେ ହିଁ ନିଜେ ପାଇଯିବେ କି ବୁଣାକାର ସଂଘର୍ଷ ଆଉ ବୁଣାକାର ଯେଉଁ ବି ବସ୍ତ୍ର ଆମେ ପିନ୍ଧୁଛୁ ତା ପଛରେ କେତେ ସଂଘର୍ଷ ହେଉଛି, ଆପଣମାନେ ସିନେମା ଦେଖିଲେ ଆପଣମାନେ ଜାଣିବେ। ସବୁ ମିଡ଼ିଆ ଭାଇ ଭଉଣୀ, ବଟ୍ ନନ୍ଦିଘୋଷ ଚ୍ୟାନେଲଟାକୁ ମୁଁ ସବୁବେଳେ ବହୁତ ଭଲ ପାଏ, କାହିଁକିନା ମୋ ଭାଇ ସବୁ ସିନେମା, ଆମ ଓଡ଼ିଆ ସବୁ ସିନେମାକୁ ବହୁତ ପ୍ରଚାର ପ୍ରସାର କରନ୍ତି। Thank you ଭାଇ, ଆପଣ ଅଲିଉଡ଼କୁ ବହୁତ ଭଲ ପାଇବା ଦିଅନ୍ତି। ଆଉ ସବୁ ମିଡ଼ିଆ ଭାଇ ଭଉଣୀମାନେ କହିବି, ସେମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଇଁ ସିନେମା ଆଜି ଲାଗିଛି। ଆଶା କରୁଛି କି ଆପଣମାନେ ଯାଇକି ଦେଖନ୍ତୁ ସିନେମା ହଲ୍। ଏବେ ଶୋ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ। କାଲି ଯେତେବେଳେ ପୁଣି ପ୍ରିମିୟରରେ ଆମେ ଦେଖା ହେବା ଆପଣମାନଙ୍କ ସହିତ, ମୁଁ ସେତେବେଳେ ଆପଣଙ୍କୁ ପଚାରିବି ଆପଣଙ୍କୁ ସିନେମାଟା କେମିତି ଲାଗିଲା। Thank you.